କିଛି ଜାଣିବା କଥା, ସମୟ ବାହାର କରି ଭିଡ଼ିଓଟିକି ନିହାତି ଭାବରେ ଦେଖିବେ। ନମ୍ବର 1, ମେଡ଼ିସିନ ଖାଇବା ପରେ ଅଙ୍ଗୁର ଖାଆନ୍ତୁ ନାହିଁ, ଏହା ଦେହ ପାଇଁ ବହୁତ ଖରାପ ହୋଇଥାଏ। ନମ୍ବର 2, ଗୋଟିଏ ସିଗାରେଟ୍ ଆପଣଙ୍କ ଜୀବନରେ 11 ମିନିଟ୍ କମ୍ କରିଥାଏ, ତେଣୁ ଏହାଠାରୁ ଦୂରେଇ ରୁହନ୍ତୁ। ନମ୍ବର 3, ଅଧିକ ଟେନସନ୍ ମୁଣ୍ଡ ବ୍ୟଥାର କାରଣ ହୋଇଥାଏ, ଏହା ସହ ହାର୍ଟ ଆଟାକ୍ର କାରଣ ମଧ୍ୟ ହୋଇଥାଏ। ନମ୍ବର 4, ସକାଳ ସମୟରେ ଖାଲି ପେଟରେ ଚା ପିଅନ୍ତୁ ନାହିଁ, କାରଣ ଏଥିରେ ଥିବା କ୍ୟାଫେନ୍ ବ୍ରେନ୍ ପାୱାରକୁ କମ୍ କରିଥାଏ, ଏସିଡ଼ିଟି ବି ବଢ଼ାଇଥାଏ। ନମ୍ବର 5, କ'ଣ ଆପଣ ଜାଣିଛନ୍ତି ଏକ ଗ୍ଲାସ୍ ଗରମ ପାଣି ଏତେ ଲାଭଦାୟକ ହୋଇଥାଏ ଯେ ଶରୀରରେ 70% କଷ୍ଟ ନିବାରଣ କରିଦେଇଥାଏ। ଗରମ ପାଣି ପେନ୍ କିଲର୍ ଠାରୁ ବି ଜଲ୍ଦି କାମ ଦେଇଥାଏ। କିନ୍ତୁ ମନେ ରଖନ୍ତୁ, ଅଧିକ ଗରମ ଥିବା ପାଣି ପିଇବା ଉଚିତ ନୁହେଁ, ହାଲକା ଗରମ ପାଣି ପିଇବେ। ନମ୍ବର 6, ବ୍ରିଟିଶମାନେ ଦେଶପ୍ରେମୀ ଭାରତୀୟ ବନ୍ଦୀମାନଙ୍କୁ ଆଲୁମିନିୟମ ବାସନ ବ୍ୟବହାର କରିବା ପାଇଁ ଦେଉଥିଲେ, କାରଣ ସେମାନେ ତାଙ୍କୁ ଅସୁସ୍ଥ କରିବା ପାଇଁ ଯାଉଥିଲେ। ତେଣୁ ଆଲୁମିନିୟମ ବ୍ୟବହାର କରନ୍ତୁ ନାହିଁ। ନମ୍ବର 7, ସକାଳ 11ଟା ପୂର୍ବରୁ ସରବତ କିମ୍ବା ପଇଡ଼ ପାଣି ଅମୃତ ତୁଲ୍ୟ ଅଟେ। ନମ୍ବର 8, ବହୁତ ଜୋରରେ ଚାଲୁଥିବା ଫ୍ୟାନ୍ ତଳେ କିମ୍ବା ଏସି ତଳେ ଶୋଇବା ଦ୍ୱାରା ମୋଟା ହେବାର ସମ୍ଭାବନା ଅଧିକ ଅଛି। ନମ୍ବର 9, ଦୁନିଆରେ କୌଣସି ଡାକ୍ତର ଠିଆ ହୋଇ ପାଣି ପିଉଥିବା ବ୍ୟକ୍ତିର ଆଣ୍ଠୁ ରୋଗକୁ ଆରୋଗ୍ୟ କରିପାରିବେ ନାହିଁ, ତେଣୁ ସବୁବେଳେ ପାଣି ବସିକି ପିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ରାୟ, ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।